ଆଗକୁ ଦେଖାଦେଇପାରେ ଔଷଧ ଅଭାବ ସ୍ଥିତି। ଏହାର କାରଣ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଔଷଧ ଉତ୍ପାଦନ ପାଇଁ ଆଣିଥିବା ନୂଆ ନିୟମ। ଔଷଧ ଉତ୍ପାଦନ ପଦ୍ଧତିରେ ଉନ୍ନତି ଆଣିବା ଏବଂ ଫାର୍ମା ଉତ୍ପାଦଗୁଡ଼ିକ ପାଇଁ ଉପଯୁକ୍ତ ପରିସର, ପ୍ଲାଣ୍ଟ ଏବଂ ଉପକରଣ ସୁନିଶ୍ଚିତ କରିବା ଏହାର ଉଦ୍ଦେଶ୍ୟ। ବିଶେଷଜ୍ଞଙ୍କ ଅନୁସାରେ କ୍ଷୁଦ୍ର ଏବଂ ମଧ୍ୟମ ଧରଣର କମ୍ପାନୀ ପାଇଁ ସଂଶୋଧିତ ସିଡ୍ୟୁଲ୍ ଏମ୍ ନିୟମକୁ ଲାଗୁ କରିବା ସହଜ ନୁହେଁ। ଏଥିରେ ଅନେକ ଖର୍ଚ୍ଚ ହେବ। ଫଳରେ ଅଧିକାଂଶ କମ୍ପାନୀ କାରବାର ବନ୍ଦ କରିବାକୁ ବାଧ୍ୟ ହେବେ। ଦେଶରେ ଔଷଧର ଅଭାବ ଦେଖାଦେବ ଏବଂ ଦର ଆକାଶଛୁଆଁ ହେବ। ଔଷଧର ମାନକୁ ନେଇ ରହିଥିବା ମାପଦଣ୍ଡର ଉତ୍ତମ ଅନୁପାଳନ ପାଇଁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଡ୍ରଗ୍ସ ଏବଂ କସ୍ମେଟିକ୍ସ ଆଇନ 1945ର ସିଡ୍ୟୁଲ୍ ଏମ୍ ଅଧୀନ ସଂଶୋଧିତ ନିୟମ ଜାରି କରିଛି। ସିଡ୍ୟୁଲ୍ ଏମ୍ ଫାର୍ମା ଉତ୍ପାଦଗୁଡ଼ିକ ପାଇଁ ଗୁଡ୍ସ ମ୍ୟାନୁଫ୍ୟାକ୍ଚରିଂ ପ୍ରାକ୍ଟିସ୍ ନିର୍ଦ୍ଧାରିତ କରିଥାଏ। ସଂଶୋଧିତ ସିଡ୍ୟୁଲ୍ ଏମ୍ରେ କେତେକ ପ୍ରମୁଖ ପରିବର୍ତ୍ତନ ହେଉଛି: Pharmaceutical quality system, quality risk management, product quality ରିଭ୍ୟୁର ପ୍ରଚଳନ, ଉପକରଣଗୁଡ଼ିକର ଯୋଗ୍ୟତା ଏବଂ ମାନ୍ୟତା ଓ ସମସ୍ତ ଔଷଧ ପାଇଁ ଏକ କମ୍ପ୍ୟୁଟରାଇଜ୍ ଷ୍ଟୋରେଜ୍ ସିଷ୍ଟମ ପ୍ରଚଳନ ନୂଆ ଆଇନର ଅଂଶବିଶେଷ। ଔଷଧ ଉତ୍ପାଦନ ପଦ୍ଧତିରେ ଉନ୍ନତି ଆଣିବା ଏବଂ ଫାର୍ମା ଉତ୍ପାଦଗୁଡ଼ିକ ପାଇଁ ଉପଯୁକ୍ତ ପରିସର, ପ୍ଲାଣ୍ଟ ଏବଂ ଉପକରଣ ସୁନିଶ୍ଚିତ କରିବା ଏହାର ଉଦ୍ଦେଶ୍ୟ। ମଧ୍ୟମ ଏବଂ କ୍ଷୁଦ୍ର ଔଷଧ କମ୍ପାନୀଙ୍କ କହିବା ଅନୁସାରେ ସେମାନେ ନୂଆ ନିୟମ ପାଳନ କରିବା ସ୍ଥିତିରେ ନାହାନ୍ତି। ନିୟମ ପାଳନରେ ଅସମର୍ଥତା ଯୋଗୁଁ କମ୍ପାନୀଗୁଡ଼ିକ ସେମାନଙ୍କ ଅଧିକାଂଶ ୟୁନିଟ୍ ବନ୍ଦ କରିପାରନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ନିକଟରେ ସିଡ୍ୟୁଲ୍ ଏମ୍ରେ ପରିବର୍ତ୍ତନକୁ ନେଇ ଜାରି କରିଥିଲା ବିଜ୍ଞପ୍ତି। ସମସ୍ତ ଔଷଧ କମ୍ପାନୀଙ୍କ ପାଇଁ ଏହାକୁ ଲାଗୁ କରିବା ଅନିବାର୍ଯ୍ୟ ବୋଲି ମନ୍ତ୍ରଣାଳୟ କହିଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଅନୁସାରେ 250 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବାର୍ଷିକ କାରବାର କରୁଥିବା କମ୍ପାନୀଗୁଡ଼ିକୁ 2023 ଅଗଷ୍ଟ 1ରୁ 6 ମାସ ମଧ୍ୟରେ ନୂଆ ମାନକଗୁଡ଼ିକୁ ଲାଗୁ କରିବାକୁ ପଡ଼ିବ। କ୍ଷୁଦ୍ର କମ୍ପାନୀଗୁଡ଼ିକୁ ଏଥିପାଇଁ ବର୍ଷକର ସମୟ ଦିଆଯାଇଛି। ତେବେ କ୍ଷୁଦ୍ର ଏବଂ ମଧ୍ୟମ ଧରଣର କମ୍ପାନୀଗୁଡ଼ିକ ପାଇଁ ସଂଶୋଧିତ ସିଡ୍ୟୁଲ୍ ଏମ୍କୁ ଲାଗୁ କରିବା ସହଜ ନୁହେଁ। ସମସ୍ତ କମ୍ପାନୀ କ୍ୱାଲିଟିରେ ସୁଧାର ପାଇଁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ଏଥିରେ ଅନେକ ଖର୍ଚ୍ଚ ହେବ। ଏହି ପ୍ରକ୍ରିୟାରେ ଅନେକ କମ୍ପାନୀ ବନ୍ଦ ହୋଇଯିବ। ଫଳରେ ଦେଶରେ ଔଷଧର ଅଭାବ ଦେଖାଦେବ ଏବଂ ଦର ବଢ଼ିଯିବା ଆଶଙ୍କା ପ୍ରକାଶ ପାଇଛି।